ଗଜପତି ଜିଲ୍ଲା ଅନ୍ତର୍ଗତ ମୋହନା ନିର୍ବାଚନ ମଣ୍ଡଳୀ ସଦର ବ୍ଲକ ମୋହନାଠାରେ ବିରାଟ ପଟୁଆର ସହ ସ୍ଥାନୀୟ ହାଇସ୍କୁଲ ଛକଠାରୁ ବିଜୁ କଲ୍ୟାଣ ମଣ୍ଡପ ପର୍ଯ୍ୟନ୍ତ ପଟୁଆର ସହ ବିଭିନ୍ନ ସ୍ଲୋଗାନ ଦେଇ ସ୍ଥାନେ ସ୍ଥାନେ ସରକାରଙ୍କ ବିଭିନ୍ନ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ସହ ଲୋକଙ୍କୁ ପୁଣି ବିଜେଡି ସରକାରଙ୍କୁ ଷଷ୍ଠ ଥର ନିମନ୍ତେ ପୁଣି ଶାସନ ଭାର ଦେବାକୁ ଦଳୀୟ ନେତାମାନେ ପ୍ରଚାର କରିଥିଲେ। ଏହି ଜନସମ୍ପର୍କ ଯାତ୍ରା ମୋହନା ବ୍ଲକ ଅଧ୍ୟକ୍ଷ ତଥା ବିଜେଡି ବ୍ଲକ ସଭାପତି ରଞ୍ଜୀବ ଶବରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଜିଲ୍ଲା ବିଜେଡି ସଭାପତି ଜଗବନ୍ଧୁ ଦାସ ଯୋଗ ଦେଇଥିବା ବେଳେ ନବୀନ ଶାସନ ଲୋକଙ୍କ ଶାସନ ଲୋକଙ୍କ ପାଇଁ ବୋଲି ପ୍ରକାଶ କରିଥିଲେ। ଏହା ସହ ସମସ୍ତ ଯୋଜନା ଲୋକଙ୍କ ହିତ ପାଇଁ ବୋଲି ପ୍ରକାଶ କରିବା ସହ ପୁଣି ନବୀନ ସରକାରଙ୍କୁ ଦାୟିତ୍ୱ ଦେଇ ଓଡ଼ିଶାରେ ଶାସନ କ୍ଷମତା ଦେବାକୁ ଲୋକଙ୍କୁ ଅନୁରୋଧ କରିଥିଲେ। ଏହି ଜନସମ୍ପର୍କ ଯାତ୍ରାରେ ଅଞ୍ଚଳର ପ୍ରାୟ 5000 କର୍ମୀ ଯୋଗ ଦେଇଥିଲେ। ଏହି ଯାତ୍ରାରେ ଦଣ୍ଡାସୀ ସାହୁ, ପ୍ରକାଶ ନାୟକ, ଫିରୋଜ ପଟ୍ଟନାୟକ, ସୁନୀଲ ବିଷୋୟୀ, ଚନ୍ଦ୍ରକୁମାର ମଲ୍ଲିକ, ନର୍ମଦା ଦଳାଇ, ଏସ୍ ଲିଙ୍ଗରାଜ, ଅନ୍ତର୍ଯାମୀ ଗମାଙ୍ଗ, ଝୁମରୀ ବୀରଙ୍କ ସମେତ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ, ବିଜେଡି ପଦାଧିକାରୀ, କର୍ମୀ ପ୍ରମୁଖ ଉପସ୍ଥିତ ରହି ଜନସମ୍ପର୍କ ଯାତ୍ରାକୁ ସଫଳ କରିଥିଲେ।
ଜିନ୍ଦାବାଦ!
ନବୀନ ପଟ୍ଟନାୟକ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ବିଜୁ ଜନତା ଦଳ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଶଙ୍ଖ ଚିହ୍ନ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଆରେ ଶଙ୍ଖ ଚିହ୍ନ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ମାକୁ ସମ୍ମାନ କାହାକୁ କାମ ଦେଇଛି କିଏ?
ନବୀନ ପଟ୍ଟନାୟକ ଆଉ କିଏ?
ମାକୁ ସମ୍ମାନ କାହାକୁ କାମ ଦେଇଛି କିଏ?
ନବୀନ ପଟ୍ଟନାୟକ ଆଉ କିଏ?
ବିଜୁ ପକ୍କା ଘର ଦେଇଛି। ଜନତା ଦଳ ସମସ୍ତ ବିଜୁ ଜନତା ଦଳର ସମସ୍ତ କର୍ମୀମାନଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ଆଗରେ ରୁହନ୍ତୁ ନାହିଁ, ବାଜାବାଲା ଆଗରେ ରହିବେ। ବଳକା ସମସ୍ତ ନେତୃବୃନ୍ଦମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ପଛକୁ ଆସିବେ, ତାହେଲେ ଆମର ଶୃଙ୍ଖଳା ରହିବ, ଆମର ପଦଯାତ୍ରାର ମର୍ଜି। ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ନବୀନ ପଟ୍ଟନାୟକ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ନବୀନ ପଟ୍ଟନାୟକ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ନବୀନ ପଟ୍ଟନାୟକ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ! କିଏ?
ବିଜୁ ପକ୍କା ଘର ଦେଇଛି କିଏ?
ନବୀନ ପଟ୍ଟନାୟକ ଆଉ କିଏ?
ମାକୁ ସମ୍ମାନ ଦେଇଛି କିଏ?
ନବୀନ ପଟ୍ଟନାୟକ ଆଉ କିଏ?
ମାକୁ ସମ୍ମାନ ଦେଇଛି କିଏ?
ନବୀନ ପଟ୍ଟନାୟକ ଆଉ କିଏ?
କୋଟି କୋଟି ଓଡ଼ିଆର।
ଜିନ୍ଦାବାଦ, ଜିନ୍ଦାବାଦ!
ଶଙ୍ଖ ଚିହ୍ନ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ!
ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।